ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯାହାର ନାଁ ହେଉଛି ଅଦା ହେଙ୍ଗୁ ଖେଚୁଡ଼ି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ତାର କ୍ୱାଣ୍ଟିଟି ମୁଁ ଏଇଟାରେ ଲେଖିନେଇଛି, ଆପଣମାନେ ପଢ଼ିପାରିବେ। ଏବେ ଚାଲନ୍ତୁ ଦେଖିନେବା ଖିଚୁଡ଼ି ବନେଇବା ପାଇଁ ମୁଁ ଏଇଠି ଗୋଟା ମୁଗ ନେଇଛି। ଏହାକୁ 5ରୁ 6 ଘଣ୍ଟା ଭିଜେଇକି ନେଇଯାଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଇଠି ବଡ଼ ଖଣ୍ଡେ ଅଦାକୁ ଛେଚିକି ନେଇଛି। ଗୋଟେ ଚାମଚ ଗୁଡ଼ ନେଇଛି, ଗୁଡ଼ ପରିବର୍ତ୍ତେ ଆପଣ ଚିନି ବି ନେଇପାରିବେ। ଖଣ୍ଡ ଲୁଣ ନେଇଛି, ଗୋଲମରିଚ ନେଇଛି, ଜିରା ନେଇଛି, ହେଙ୍ଗୁ ନେଇଛି, ଅଳ୍ପ ଟିକେ ନଡ଼ିଆ କୋରା ନେଇଛି, ଦୁଇଟି ତେଜପତ୍ର ନେଇଛି ଆଉ ଘିଅ ନେଇଛି। ଖିଚୁଡ଼ିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ତ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ମାଟି ହାଣ୍ଡିଟି ଗରମ କରି ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅକୁ ଗରମ ହେବାକୁ ଛାଡ଼ିବା। ଘିଅ ତ ଗରମ ହେଇଗଲାଣି। ଏବେ ସେଥିରେ ଦୁଇଟି ତେଜପତ୍ର ଦେଇଦେବା, ଗୋଲମରିଚ ଦେଇଦେବା, ଜିରା ଦେଇଦେବା, ଛେଚିକି ରଖିଥିବା ଅଦାକୁ ଦେଇଦେବା। ଏସବୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ତ ଆମର ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ହିଙ୍ଗୁ ଦେଇଦେବା, ଆଉ ଟିକେ ଭାଜି ନେବା। ଏବେ ସେଥିରେ ଅରୁଆ ଚାଉଳ ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ଭିଜା ଗୋଟା ମୁଗକୁ ଦେଇଦେବା। ଏସବୁକୁ ଭଲ ଭାବରେ ଘିଅରେ ଟିକେ ଭାଜି ନେବା। ଅରୁଆ ଚାଉଳ ଆଉ ମୁଗକୁ 3ରୁ 4 ମିନିଟ୍ ଭାଜି ନେବେ। ଦେଖନ୍ତୁ, ଅରୁଆ ଚାଉଳ ମୁଗ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ଯେଉଁ ଗ୍ଲାସ୍ରେ ଅରୁଆ ଚାଉଳ ମାପିକି ଦେଇଥିବେ, ସେଇ ଗ୍ଲାସ୍ରେ ପାଣି ଦେବେ। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ସ୍ୱାଦ ଅନୁଯାୟୀ ଖଣ୍ଡ ଲୁଣ ଦେଇଦେବା। ଚିନି କିମ୍ବା ଗୁଡ଼ ଦେଇଦେବେ, ମୁଁ ଏଠି ଗୁଡ଼ ନେଇଛି। ଏବେ ସେଥିରେ ନଡ଼ିଆ କୋରାକୁ ଦେଇଦେବା। ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବେ। ଏସବୁକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ସିମ୍ ଗ୍ୟାସରେ କଭର କରିନେବା 15 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଗ୍ୟାସ୍ ଅଫ୍ କରିନେବା। 15 ମିନିଟ୍ ଆମର ହେଇଯାଇଛି। କଭର କାଢ଼ି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଅଦା ହେଙ୍ଗୁ ଖିଚୁଡ଼ି ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଅଦା ହେଙ୍ଗୁ ଖିଚୁଡ଼ି ଘରେ କରିବେ। ଏବେ ଚାଲନ୍ତୁ ମୁଁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଗୋଟେ ମାଟି ବାଉଲଟି ନେଇଛି, ସେଥିରେ ଏଇ ଖିଚୁଡ଼ି ସବୁକୁ ଦେଇଦେଉଛି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଅଦା ହେଙ୍ଗୁ ଖିଚୁଡ଼ି ଆମର ତ ରେଡ଼ି ହେଇଗଲା। ମୁଁ ଗୋଟେ ତୁଳସୀ ପତ୍ର ଦେଇ ଏହାକୁ ଗାର୍ନିସିଂ କରିନେଇଛି। ଏହିପରି ଭାବରେ ରଥଯାତ୍ରା ସ୍ପେଶାଲରେ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ଅଦା ହେଙ୍ଗୁ ଖେଚୁଡ଼ି ଘରେ କରି ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆପଣମାନେ ଏଇ ରେସିପିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ମଧ୍ୟ ସେୟାର କରିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।